ରାଜ କୁନ୍ଦ୍ରା, ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା। ଖାଏ ନିରାମିଷ, ହେଲେ ଟୋଟାଲ ଆମିଷ ମୋ ଧନ୍ଦା। ଆମ ଧନ୍ଦାରେ ଯିଏ ଆଖି ଉଠାଇବ, ସେ ନାଚିବ ଠିକ ଯେମିତି ମାଧୁରୀ ସାଥିରେ ନାଚେ ଗୋବିନ୍ଦା।
ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡ ନାଚ ଲାଗି ଚାଲିଛି ଜୋରସୋରରେ ପ୍ରସ୍ତୁତି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରେ ରହିଥିବା ତିନି ପୁଞ୍ଜାର ଦଣ୍ଡଯାତ୍ରା ଆରମ୍ଭ ହେବାକୁ ଥିବାବେଳେ ଦର୍ଶକଙ୍କ ମନୋରଞ୍ଜନ ଲାଗି ପରିବେଷଣ ହେବାକୁ ଥିବା ସାମାଜିକ ନାଟକର ଜୋରସୋରରେ ଚାଲିଛି ରିହଲସଲ। ଆଖଡ଼ା ସ୍ଥଳରେ ବିଳମ୍ବିତ ରାତି ପର୍ଯ୍ୟନ୍ତ କଳାକାର କରୁଛନ୍ତି ରିହଲସଲ।
ଏ ବର୍ଷ ଆମେ ଯେଉଁ ନାଟକ ପରିବେଷଣ କରୁଛୁ, ସେଇ ଗୋଟିଏ ଭୁଲ ପାଇଁ ଆମେ ଆଜିକୁ ପ୍ରାୟ 8 ଦିନ 10 ଦିନ ହେଲା ରିହର୍ସାଲ କରୁଛୁ। ବିଜିଏମ୍ ଚାଲିଛି, ଏଇଟା ରନ୍ ଥ୍ରୋ ଚାଲିଛି ଆମର। ବହୁତ ଭଲ ଭଲ କଳାକାରମାନେ ଅଛନ୍ତି, ଭଲ ସୁନ୍ଦର ପରିବେଷଣ କରୁଛନ୍ତି। ନାଟକ ଭଲ ହେବ ବୋଲି ମୋର ଆଶା ବିଶ୍ୱାସ।
ଆସନ୍ତା 25 ତାରିଖରୁ ଆରମ୍ଭ ହେବ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡଯାତ୍ରା। ଦିନ ରାତି ଏକ କରି ଆଖଡ଼ା ସ୍ଥାନରେ ରିହଲସଲ କରୁଛନ୍ତି କଳାକାର। ବିଶେଷ କରି ଗଞ୍ଜାମ ଜିଲ୍ଲାର କଳା ଓ କଳାକାର ମାଟି କୁହାଯାଉଥିବା କବିସୂର୍ଯ୍ୟନଗର ଦଣ୍ଡଯାତ୍ରା ଲାଗି ବେଶ୍ ପ୍ରସିଦ୍ଧ। ସହରରେ ଥିବା ତିନି ଦଣ୍ଡଯାତ୍ରା ପାର୍ଟିରେ ପ୍ରତିବର୍ଷ ଏହି ଅବସରରେ ଦର୍ଶକଙ୍କ ଲାଗି ସାମାଜିକ ନାଟକ ପରିବେଷଣ କରାଯାଉଥିବା ବେଳେ ସ୍ଥାନୀୟ କଳାକାର ଓ ରାଜ୍ୟର ବିଭିନ୍ନ ସ୍ଥାନରୁ ବଛା ବଛା କଳାକାରଙ୍କୁ ନେଇ ନାଟକ ପ୍ରସ୍ତୁତ କରାଯିବା ସହିତ କଳାକାରମାନେ ନାଟକ ରିହର୍ସାଲରେ ଲାଗିପଡ଼ିଛନ୍ତି।
ନୀଳକଣ୍ଠେଶ୍ୱର ନାଟ୍ୟକଳା ସଂସଦ କବିସୂର୍ଯ୍ୟନଗର ପରିଡ଼ା ପାର୍ଟିରେ ମୁଁ ଆଜିକି 11 ବର୍ଷ ହେଲା ଖଳନାୟକ ଭୂମିକାରେ ଅଭିନୟ କରି ଆସୁଛି। ଆଉ ଏ ବର୍ଷର ନାଟକ କେତେ କାନ୍ଦିବୁରେ କଳା କହ୍ନେଇ, ମୁଁ ବିଶ୍ୱାସ ରଖୁଛି ମଦନ ସାର୍ଙ୍କ ନିର୍ଦ୍ଦେଶନାରେ ଆମେ ନିଶ୍ଚୟ ଦର୍ଶକଙ୍କୁ କନ୍ଦେଇ ପାରିବୁ। ଆମ କଳା କହ୍ନେଇ ନିଶ୍ଚୟ କନ୍ଦେଇବ।
ନାଟକ ମଞ୍ଚସ୍ଥ ହେବା ପୂର୍ବରୁ କଳାକାରଙ୍କ ଅଭିନୟ ଖୁବ୍ ନିକଟରୁ ଦେଖିବାର ସୁଯୋଗ ଦର୍ଶକ ପାଉଥିବାରୁ ପ୍ରତ୍ୟେକ ଆଖଡ଼ା ସ୍ଥାନରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଭିଡ଼ ଜମୁଛି। ଦିନକୁ ଦିନ ଅଞ୍ଚଳର କଳାକାରମାନେ ଆଉ ନାଚରେ ଅଭିନୟ କରିବା ଲାଗି ମନ ବଳାଉନଥିବା କାରଣରୁ ବାଧ୍ୟ ହୋଇ ବାହାର କଳାକାର ଉପରେ ନିର୍ଭର କରୁଥିବା କହିଛନ୍ତି ନାଚ ପରିଚାଳକ।
ପରିବେଶ ତ ମୋତେ ବହୁତ ଭଲ ଲାଗୁଛି, କାହିଁକିନା ମୁଁ ପୂର୍ବରୁ ଆସିଥିଲି। ନାଟକ ଆଲୋ ମୋର କଣ୍ଢେଇ ନାଟକ ହେଉଥିଲା ଆମର, ମୁନୁ ସାର୍ ଯେ ନିର୍ଦ୍ଦେଶନା ଦେଉଥିଲେ, ଏବେ ବର୍ତ୍ତମାନ ଡକ୍ଟର ନିହାର ରଞ୍ଜନ ସାର୍ ଦେଉଛନ୍ତି। ତାଙ୍କ ନିର୍ଦ୍ଦେଶରେ ନାଟକଟା ହେଉଛି, ତ ବହୁତ ବଢ଼ିଆ ଚାଲିଛି।
ସ୍ଥାନୀୟ କଳାକାରମାନଙ୍କ ଅଭିନୟ ଦର୍ଶକମାନଙ୍କ ପାଖରେ ପହଞ୍ଚାଇବା ଲାଗି ଏହା ଉପଯୁକ୍ତ ମାଧ୍ୟମ ହୋଇଥିବା ବେଳେ ଅଞ୍ଚଳର କଳାକାର ଏଥିରେ ଭାଗ ନେବାକୁ ଅନୁରୋଧ କରିଛନ୍ତି କମିଟି ସଦସ୍ୟ। ତେବେ ଆସନ୍ତା 25 ତାରିଖରୁ ଦୀର୍ଘ 21 ଦିନ ଧରି ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡଯାତ୍ରା ଜାରି ରହିବ। କବିସୂର୍ଯ୍ୟନଗରରୁ ଗଣେଶ ଡାକୁଆଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।